କେବେ ବି କ୍ଷମା ମାଗିବିନି। ମୋର କ୍ଷମା ମାଗିବାର ପ୍ରଶ୍ନ ହିଁ ଉଠୁନି। ତା ଛଡ଼ା ମୁଁ ତ କିଛି ଭୁଲ କଥା କହିନି। ଯାହା ବି କହିଛି ସମ୍ଭବର ଭଲ ପାଇଁ କହିଛି। ଆଉ ଦରକାର ପଡ଼ିଲେ ସମ୍ଭବ ପାଇଁ ମୁଁ ଏ କଥାକୁ ବାରମ୍ବାର କହିବି, ଆଉ ୟାର ପରିଣାମ ଯାହା ବି ହଉ ସେଥିପାଇଁ ମୋର ଟିକେ ବି ଡର ନାହିଁ। ଭବାନୀ, ସମ୍ଭବ କାହିଁ? ମୁଁ ଏଠି ସମ୍ଭବକୁ ଅପେକ୍ଷା କରିକି ବସିଥିଲି, ତମେ ତ ଫେରିଲ। ସମ୍ଭବ କାହିଁ ତମ ସାଙ୍ଗରେ ଆସିନି? ସମ୍ଭବ ପରା ତମ ଅଫିସରେ କାମ କରୁଛି। ତମେ ତ ଯିବା ସମୟରେ ସମ୍ଭବକୁ ସାଙ୍ଗରେ ନେଇକି ଯାଇଥିଲ। ତମେ ତ ଘରକୁ ଫେରିଲ, ସମ୍ଭବ କାହିଁ ଫେରିଲାନି? ସେ କୁଆଡ଼େ ଗଲା?
ଆକ୍ଚୁଆଲି ଗୋଟେ ଅର୍ଜେଣ୍ଟ କାମରେ ସେ ଟିକେ ବାହାରକୁ ଯାଇଛି, ତାର ହୁଏତ ଫେରିଲା ବେଳକୁ ଟିକେ ଲେଟ୍ ହେବ।
ଦେଖ ଭବାନୀ, ସମ୍ଭବ ହେଉଛି ଗୋଟେ ବହୁତ ଭଲ ପିଲା। ଖାଲି ପରିସ୍ଥିତିରେ ପଡ଼ି ସେ ତମ ସହିତ କାମ କରୁଛି। ତଥାପି ମୁଁ ତମକୁ ଖାଲି ଏତିକି ଅନୁରୋଧ କରୁଛି ଯେ ତମେ ତାକୁ କୌଣସି ଖରାପ କାମରେ ଲଗେଇବନି। ଏମିତିରେ ବି ସେ ପିଲାଟାର ଜୀବନ ଆଗରୁ ବହୁତ ବର୍ବାଦ ହେଇସାରିଛି। ଦୟାକରି ଭବାନୀ, ତା ଜୀବନରେ ଆଉ ନୂଆ ଝଡ଼ କିଛି ସୃଷ୍ଟି କରିବନି।
ଝଡ଼ ତ ଆଗରୁ ସୃଷ୍ଟି ହେଇସାରିଛି, ଏବେ ବାସ୍ ଦେଖିବାର ଅଛି ଯେ ସମ୍ଭବ ସେ ଝଡ଼କୁ ସମ୍ଭାଳି ପାରୁଛି ନା ନାହିଁ।
ଶୁଣ, ମତେ ଗୋଟେ କଥା ସିଧା ସିଧା କୁହ, ଏତେ ରାତିରେ ତମେ ସମ୍ଭବକୁ କୋଉଠିକି ପଠେଇଛ? ଆଉ ଯଦି ତା ଉପରେ କିଛି ବିପଦ ଆସେ ତାହେଲେ ସେଥିପାଇଁ ଦାୟୀ କିଏ ହବ? ତମେ ପରା କହୁଥିଲ ଯେ ତାର ସବୁ ଦାୟିତ୍ୱ ତମେ ବୁଝିବ ବୋଲି, ତାହେଲେ ସେ କୁଆଡ଼େ ଯାଇଛି ସେ କଥା ସିଧା ସିଧା କାହିଁ କହିପାରୁନ? ଶୁଣ, ମୁଁ ତମକୁ ଏବେ ସିଧା ସିଧା କହିଦଉଛି, ଆଜି ପରଠୁ ତମେ ସମ୍ଭବକୁ କୁଆଡ଼େ ବି ନେଇକି ଯାଇପାରିବନି।
ମା, ଆପଣ କ'ଣ ଭାବି ତାଙ୍କୁ ଏସବୁ କଥା କହିଯାଉଛନ୍ତି? ଆପଣ ବୋଧେ ଭୁଲି ଯାଉଛନ୍ତି କେବଳ ଭବାନୀ ପାହାଡ଼ ସିଂଙ୍କ ପାଇଁ ଆଜି ଆମେ ସବୁକିଛି ଫେରି ପାଇଛେ। ତାପରେ ବି ଆପଣ ଏମିତି ସବୁ କଥା ତାଙ୍କୁ କେମିତି କହିପାରୁଛନ୍ତି?
ଶୁଣୁ ଉଷା, ମତେ ତାଙ୍କ ପାଖରୁ କିଛି ବି ଦରକାର ନାହିଁ। ଦରକାର ପଡ଼ିଲେ ଆମେ ଯାଇକି ଆମ ଗାଁରେ ରହିବା। ହେଲେ ମୁଁ ଚାହୁଁଛି ଆମ ସମ୍ଭବ ଆମ ପାଖକୁ ଫେରି ଆସୁ। ଶୁଣୁ, ସିଧା ସିଧା ଯଦି ମୁଁ କହିବି ତାହେଲେ ମୁଁ ଚାହୁଁନି ଯେ ସେ ଭବାନୀ ପାଇଁ କାମ କରୁ।
କାହିଁକି? କାହିଁକି ମା? ସମ୍ଭବ ତାଙ୍କ ପାଇଁ କାମ କଲେ ଅସୁବିଧା କ'ଣ ଅଛି?
ସେ କଥା ମୁଁ ତତେ କହିବା ପାଇଁ ବାଧ୍ୟ ନୁହେଁ ଉଷା। ଏମିତିରେ ବି ତୋ ପୁଅର ଜୀବନ ତୁ ଧୀରେ ଧୀରେ ବର୍ବାଦ କରିସାରିଲୁଣି। ଏବେ ପୁଣି ଏ ଭବାନୀ ଉପରେ ବିଶ୍ୱାସ କରି ତୁ ତାକୁ ଆହୁରି ବିପଦ ଉପରକୁ ଠେଲି ଦଉଛୁ। କିନ୍ତୁ ଶୁଣ, ମୁଁ ବଞ୍ଚିଥିବା ଯାଏଁ ଏ କାମ ମୁଁ କେବେ ବି ହବାକୁ ଦେବିନି, କେବେ ନୁହଁ।
ମା ପ୍ଲିଜ, ଆପଣ ଏମିତି କଥା ବାରମ୍ବାର କୁହନ୍ତୁନି। ଆପଣ ସିନା ବାରମ୍ବାର କହୁଛନ୍ତି ଏଠୁ ଛାଡ଼ି ଆମେ ଯାଇ ଗାଁରେ ରହିବା ବୋଲି, କିନ୍ତୁ ଏଠୁ ବାହାରିକି ଗଲା ପରେ ଆମେ କୋଉଠି ବି ଶାନ୍ତିରେ ରହିପାରିବାନି। ହୁଏତ ବାକି ଦିନ ଗୁଡ଼ାକ ଆମକୁ ରାସ୍ତା କଡ଼ରେ କଟିବାକୁ ପଡ଼ିବ।
ରୁହ ଉଷା, ତମର ପିସ୍ ନାନୀଙ୍କ ସାଙ୍ଗେ ଏମିତି କଥାବାର୍ତ୍ତା କରିବା ଠିକ୍ ନୁହେଁ। ଯାହା ହେଲେ ବି ସେ ତମଠୁ ବହୁତ ବଡ଼, ସେଥିପାଇଁ ଏମିତି କଥାବାର୍ତ୍ତା କରିବା ଜମା ବି ଉଚିତ ନୁହେଁ। ମୋତେ ଲାଗୁଛି ଇନଫ୍ୟାକ୍ଟ ମୋର ବୋଧେ ଏଠି ରହିବାଟା ଟିକେ ଭୁଲ ହେଇଗଲା। ମୁଁ ଏଠି ନ ରହିଥିଲେ ଏମିତି ଅଶାନ୍ତି ସୃଷ୍ଟି ହେଇନଥାନ୍ତା। ବେଟର୍ ହେବ ଯେ ମୁଁ ଏଠୁ ଚାଲିଯିବି।
ନାଇଁ ଭବାନୀ ଦେବୀ, ଆପଣଙ୍କର କୁଆଡ଼େ ଯିବା ଦରକାର ନାହିଁ। ମା ଯାହା କହିଲେ ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମା, ଆପଣ ଦୟାକରି ଭବାନୀ ଦେବୀକୁ ଏଠୁ ଯିବାକୁ ମନା କରନ୍ତୁ। ଏଇଟା ତାଙ୍କ ଘର, ସେ ଏଠି କେମିତି ରହିବେନି ଯେ? ମା, ପ୍ଲିଜ ତାଙ୍କୁ ଅଟକାନ୍ତୁ, ତାଙ୍କୁ ଯିବାରୁ ଅଟକାନ୍ତୁ ଆପଣ।
ନା, ଜମା ନୁହଁ। ଯଦି ସେଠୁ ଯିବାକୁ ଚାହୁଁଛନ୍ତି ତାହେଲେ ତାଙ୍କୁ ଯିବାକୁ ଦେ, ମୁଁ କାହାକୁ ଅଟକେଇ ପାରିବିନି। ନା, ମୁଁ କେବେ ବି କ୍ଷମା ମାଗିବିନି। ମୋର କ୍ଷମା ମାଗିବାର ପ୍ରଶ୍ନ ହିଁ ଉଠୁନି। ତା ଛଡ଼ା ମୁଁ ତ କିଛି ଭୁଲ କଥା କହିନି। ଯାହା ବି କହିଛି ସମ୍ଭବର ଭଲ ପାଇଁ କହିଛି। ଆଉ ଦରକାର ପଡ଼ିଲେ ସମ୍ଭବ ପାଇଁ ମୁଁ ଏ କଥାକୁ ବାରମ୍ବାର କହିବି, ଆଉ ୟାର ପରିଣାମ ଯାହା ବି ହଉ ସେଥିପାଇଁ ମୋର ଟିକେ ବି ଡର ନାହିଁ। ଯଦି ଦରକାର ପଡ଼ିବ ତାହେଲେ ମୁଁ ଯାଇକି ରାସ୍ତା କଡ଼ରେ ରହିବି, ହେଲେ ମୋ ଆଖି ସାମ୍ନାରେ ଅନ୍ୟାୟ ହେବାର ଦେଖି ମୁଁ ଜମା ବି ଚୁପ୍ ରହିବିନି। ଆଉ ଏ କଥା ତୁ ବି ଟିକେ ଭଲ ଭାବରେ କାନ ଖୋଲିକି ଶୁଣି ରଖ।
ଇଏ ଏତେ କଥା କହିଦେବ ବୋଲି ମୁଁ ତ କେବେ ଭାବି ବି ନଥିଲି। ତାମାନେ ଏବେ ମୋର ନେକ୍ସଟ ଟାର୍ଗେଟ୍ ହେଉଛି ସମ୍ଭବର ଏଇ ଜେଜେମା। ମୋତେ କିଛି ଗୋଟେ କରିକି ଆକୁ ମୋ କଣ୍ଟ୍ରୋଲ ଭିତରକୁ ଆଣିବାକୁ ପଡ଼ିବ, ନହେଲେ ନହେଲେ ଆଗକୁ ମୋ ପାଇଁ ଗୋଟେ ବଡ଼ ବିପଦ କ୍ରିଏଟ୍ କରିପାରେ।
ଭବାନୀ ଦେବୀ, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ପ୍ଲିଜ୍ ଆପଣ ମାଙ୍କ କଥା ଧରିବେନି। ସିଏ ତ ବାସ୍।
ଉଷା, ପିଇସୀ ମାଙ୍କ କଥାରେ ମୁଁ ଜମା ବି ଖରାପ ଭାବିନି, କିନ୍ତୁ ମୁଁ ଏଇଆ ଭାବୁଛି ଯେ ମୁଁ ଏଠୁ ରହିବା ପାଇଁ ଚାହୁଁନଥିଲି। ତମେ ବାଧ୍ୟ କଲ ବୋଲି ତ ମୁଁ ଏଠି ରହିଲି ନା, ନହେଲେ ତ ମୋର ଏଠି ବି ରହିବାକୁ ଇଚ୍ଛା ନଥିଲା। ଛାଡ଼ ଉଷା, ମୁଁ ଏସବୁ ବିଷୟରେ ଆଉ ଡିସ୍କସନ୍ କରିବାକୁ ଚାହୁଁନି। ଯାହା ହେବାର କଥା ତ ହେଇସାରିଲାଣି। ମୁଁ ଏଠୁ ଚାଲିଯିବାଟା ବେଟର୍ ହେବ। ଆଉ ତମର ଯଦି ଏଠି ରହିବାକୁ ଆପତ୍ତି ଅଛି, ତାହେଲେ ତମେ ବି ଏଠୁ ଚାଲି ଯାଇପାରିବ।
ନାଇଁ ଭବାନୀ ଦେବୀ, ନାଇଁ, ଆପଣ ଏମିତି କଥା କୁହନ୍ତୁନି। ଆପଣ ଯଦି ଏମିତି କହିବେ ତାହେଲେ ଆମେ କୋଉଠି ଯିବୁ, କୋଉଠି ରହିବୁ କହିଲେ?
ମୁଁ ବହୁତ ଦିନରୁ ଏ ମୁହୂର୍ତ୍ତ ପାଇଁ ଅପେକ୍ଷା କରିଥିଲି ଉଷା। ତୁ ହେଉଛୁ ସେଇ ମଣିଷ ଯିଏ ମୋ ଅଂଶୁକୁ ମାରିଛି, ଆଉ ଆଜି ମୁଁ ଏମିତି ଗୋଟେ ଚକ୍ରାନ୍ତ କଲି ଯେଉଁଥିରେ ତୁ ମୋ ପାଦ ଧରିବାକୁ ବାଧ୍ୟ ହେଲୁ। ଏ ଦିନଟା ମୋର ସବୁବେଳେ ମନେ ରହିବ।
ପ୍ଲିଜ୍ ଭବାନୀ ଦେବୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଏଇ ଘର ଛାଡ଼ି ଯିବା କଥା ଜମା ବି କୁହନ୍ତୁନି। ଏଇଟା ଆପଣଙ୍କ ଘର, ଆପଣଙ୍କଠୁ କେହି ବି ବାହାର କରିପାରିବେନି। ଆପଣ ଏଠୁ କୁଆଡ଼େ ବି ଯିବେନି। ଆପଣଙ୍କର ଯେତେ ଦିନ ଇଚ୍ଛା ଆପଣ ଏଇଠି ରହିପାରିବେ।
ହଉ ହଉ, ଛାଡ଼, ତମେ ଉଠିଲ, ତମେ ଉଠି ଠିଆ ହୁଅ, ଉଠ। ଠିକ୍ ଅଛି ଉଷା, ତମେ ଏତେ ମୋତେ ବାଧ୍ୟ କରୁଛ ଯେତେବେଳେ ମୁଁ ଏ ଘର ଛାଡ଼ିକି ଯିବିନି। ମୁଁ ଏଇଠି ରହିବି, ହେଲା? ତମମାନଙ୍କ ସାଙ୍ଗରେ ହିଁ ରହିବି।
ପାପା, ମାମା, ଜେଜେ। ଏତେ ରାତିରେ କିଏ ଡାକୁଛି ବିଷ୍ଣୁ?
ପ୍ରିୟା, ମୋତେ ବଂଶୁର ପାଟି ବୋଲି ଜଣାପଡ଼ୁଛି।
ବଂଶୁ? ସିଏ ଏତେ ରାତିରେ କ'ଣ ପାଇଁ ଆସିବ? କିଛି ଆଉ ଅସୁବିଧା ହେଇନି ତ?
ସିଏ କ'ଣ ପାଇଁ ଆସିଛି ଜଣା ନାହିଁ। ଚାଲ ଚାଲ, ଆମେ ଦେଖିବା।
ଚାଲ ତାହେଲେ। ମାମା, ପାପା।
ଆରେ କିଏ?
ପାପା, ମୁଁ ବଂଶୁ।
ବଂଶୁ? ବଂଶୁ, ତୁ ଏତେ ରାତିରେ କ'ଣ କିଛି ଅସୁବିଧା ହେଇଛି?
ନାଇଁ ବାବା, ସେମିତି କିଛି ନାହିଁ। ଘରକୁ ଆସିବାକୁ ଇଚ୍ଛା ହେଲା, ପଳେଇ ଆସିଲି ସେଥିପାଇଁ। ଆରେ, ତୋର ଆସିବାରେ ଆମର କିଛି ଆପତ୍ତି ନାହିଁ, କିନ୍ତୁ ଏତେ ରାତିରେ ଆସିଲୁ, ନ ଆସିଥିଲେ କ'ଣ ହେଇନଥାନ୍ତା? ଏଇ ସମୟରେ ଏଇ ଯେଉଁ ନିଛାଟିଆ ରାସ୍ତା, କିଏ ଆସେ ଏମିତି କହିଲୁ? ଯଦି କିଛି ଅଘଟଣ ହେଇଯାଇଥାନ୍ତା କ'ଣ ହେଇଥାନ୍ତା? ଅଘଟଣ ତ ଘଟି ସାରିଛି ମାମା, କିନ୍ତୁ ମୁଁ ସେ କଥା ତମକୁ କହିପାରିବିନି। କହିଲେ ତମେ ବହୁତ ବ୍ୟସ୍ତ ହେଇପଡ଼ିବ, ଆଉ ମୁଁ ଅଯଥାରେ ତମକୁ କିଛି ବି ଟେନସନ୍ ଦେବାକୁ ଚାହୁଁନି।